ଆକ୍ଚୁଆଲି ସନାତନ ଧର୍ମକୁ ବଞ୍ଚାଇବାକୁ ପଡ଼ିବ, କାହିଁକିନା ସନାତନ ଧର୍ମ ଏବେ ବି ବିପଦରେ। କିଛି ଭଣ୍ଡ ବାବା, କିଛି ଅଲଗା ସମ୍ପ୍ରଦାୟର ଲୋକ ଆସି ଆମ ସନାତନ ଧର୍ମକୁ ବର୍ତ୍ତମାନ ଆଟାକ୍ କଲେଣି, ଯେମିତି ବାଂଲାଦେଶୀ କିଛି ଆସିଛନ୍ତି। ନାଇଁ, ଦେଖନ୍ତୁ, ଫିଲ୍ମଟା ପ୍ରଥମେ ଦେଖ, କାହିଁକି ସେ ସନାତନୀ କରିଛନ୍ତି ତା ଉପରେ ଆଗ ଦେଖ, ତାପରେ ତୁମେ ତାକୁ କ୍ରିଟିସାଇଜ୍ କରିବ ସନାତନ ଧର୍ମ ଠିକ୍ କି ଭୁଲ। ମୁଁ କିନ୍ତୁ ଏଠି ମୋ ମତାମତ ଦେବାକୁ ଚାହୁଁଛି। ଏଠି କିଏ ମୋତେ ଅପୋଜ୍ କରୁ କି କ'ଣ, ମୋର ନିଜର ନିଜସ୍ୱ ମତ ହେଲା, ଆକ୍ଚୁଆଲି ସନାତନ ଧର୍ମକୁ ବଞ୍ଚେଇବାକୁ ପଡ଼ିବ, କାହିଁକିନା ସନାତନ ଧର୍ମ ଏବେ ବି ବିପଦରେ। ବହୁତ ବାହାରୁ ପଇସା ପତ୍ର ଆସୁଛି ଏବଂ ସନାତନ ଧର୍ମକୁ ନିପାତ କରିବା ପାଇଁ, ଧର୍ମକୁ ଦୁଇ ଭାଗ କରିବା ପାଇଁ ବିଭିନ୍ନ ଲୋକଙ୍କର ପ୍ରୟାସ ଚାଲିଛି। ଦେଖନ୍ତୁ, ଆମେ ହିନ୍ଦୁ, ଆମେ କେବେ ଯାଇକି କାହାକୁ କହୁଛୁ କି ତମେ ପଇସା ନିଅ କି ଚାଉଳ ନିଅ କି ଜାଗା ନିଅ, ତମେ ଆସ ଆମର ହିନ୍ଦୁ ହୁଅ? ଆମେ କେବେ କହୁଛେ କି କାହାକୁ? ମୁଁ ତ କେବେ ଦେଖିନି ଆମେ କହିବୁ। କିନ୍ତୁ କାହିଁକି ବାରମ୍ବାର ଓଡ଼ିଶାରେ, କାହିଁକି ବାରମ୍ବାର ଓଡ଼ିଶାରେ ଆମର ସରଳ ଆଦିବାସୀ ଲୋକମାନଙ୍କ ପାଖକୁ ଯାଇ କିଛି ଚାଉଳ ଦେଇ, କିଛି ପଇସା ଦେଇ, କିଛି ଜାଗା ଦେବୁର ପ୍ରଲୋଭନ ଦେଇ କାହିଁକି ତାଙ୍କୁ ତୁମ ଧର୍ମକୁ ଟାଣୁଛ? ନେଇକି ପାଣିରେ ଡୁବକି ମରେଇ ନେଉଛନ୍ତି, କିନ୍ତୁ ନେବାର କିଛି ଦିନ ପରେ ଯେଉଁ ଗରିବକୁ ସେଇ ଗରିବ ପୁଣି ଓଡ଼ିଶା ସରକାର ଉପରେ ନିର୍ଭର କରୁଛନ୍ତି, ପୁଣି ଖଟିକି ବି ହିଁ ସେ ଖାଉଛନ୍ତି। କାହାଠୁ ପଇସା ନେଇକି କେହି ଧନୀ ହେଇନାହାନ୍ତି କି ହେବେନି। କିନ୍ତୁ ଆସିକି କାହାକୁ ମୋଟିଭେଟ୍ କରିବା, ଧର୍ମ ବିରୁଦ୍ଧରେ କହିକିନି ମୋ ଆଡ଼କୁ ନେବା, ଯେମିତି ଭୋଟ ଇଲେକ୍ସନରେ ମୁଁ ଏ ଘୋଡ଼ା ଦେବି, କୁକୁଡ଼ା ଦେବି, ମଦ ଦେବି କହିକି ଭୋଟ ନେଉଛନ୍ତି, ସେମିତି ବହୁତ ଧର୍ମ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମ ହିନ୍ଦୁ ଧର୍ମ ଯେଉଁମାନେ କି ଗରିବ ଜାତିର ଲୋକ, ଯେଉଁମାନେ କି କୋଷ୍ଟାଲ ବେଲ୍ଟରେ ସେମାନେ ଯେଉଁମାନେ କି ରହୁଛନ୍ତି, ଜଙ୍ଗଲ ଏରିଆରେ ରହୁଛନ୍ତି, ଯେମିତି ଆମର କୁଟିଆକୁ ନେଇଗଲାଣି ଆନ୍ଧ୍ର, ବହୁତ ଚାରିପଟେ ଯେଉଁ ସୀମାନ୍ତ ଅଛି, ସେ ସୀମାନ୍ତର ଲୋକମାନଙ୍କୁ ଯାଇକି ମୋଟିଭେଟ୍ କରୁଛନ୍ତି, ସରକାର ଏଗନେଷ୍ଟରେ କହୁଛନ୍ତି, ତାଙ୍କୁ ଆମେ ଜିନିଷର ଦେଖେଇବା ପ୍ରଲୋଭନ ଦେଉଛନ୍ତି, ଦେଇକି ବହୁତ ଲୋକ ହେଲାଣି। କିନ୍ତୁ ମୁଁ କହିବାକୁ ଚାହେଁ, ଆଗରୁ ବି ଗୋଟେ ଏଭଳି ହେଇଥିଲା, ଯିଏକି ଦାରା ସିଂ ଆଜି ଯାକେ ଜେଲରେ ସଢ଼ୁଛନ୍ତି। ତେଣୁ କାହିଁକି ହେଇଥିଲା? ସେ କାହିଁକି ଅପୋଜ୍ କଲେ? କାହିଁକି ତମେ ସମସ୍ତଙ୍କ ଦେହର ରକ୍ତ ସମାନ, ତେଣୁ ଯେଉଁଠି ଯେଉଁମାନେ ସହି ନ ପାରୁଛନ୍ତି। ଏବେ କିଛି ଦିନ ତଳେ ମୁଁ ଦେଖୁଥିଲି, ଦୁଇ ଜଣ ଝିଅ ଆଉ ଜଣେ ପୁରୁଷ ଆସିକି ଭୋଜି ନାଁରେ ଆମର କିଛି ଲୋକକୁ ମୋଟିଭେଟ୍ କରୁଥିଲେ, ସେଠି ଗୋଟେ ହଙ୍ଗାମା ହେଉଥିଲା। ମୁଁ ଦେଖିଛି ଭୁବନେଶ୍ୱରରେ ଗୋଟେ ଜାଗାରେ ବାହାଘର ଭୋଜି କରି ଡାକି, ସେଠି ବି କିଛି ଯାଇକିନି ଆମର ବଜରଙ୍ଗ ପିଲା କି ଆମର ସନାତନ ଧର୍ମର ହିନ୍ଦୁ ପିଲାମାନେ ପ୍ରୋଟେଷ୍ଟ କରିଥିଲେ। ତେଣୁ କାହିଁକି ଆଜି ଏଭଳିଆ ଫିଲ୍ମ ହେବାକୁ ଯାଉଛି? କାହିଁକି ନା ଆମର କିଛି ଲୋକ ସଚେତନ ନୁହନ୍ତି ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମ ଉପରେ। ସନାତନ ଧର୍ମକୁ ବର୍ତ୍ତମାନ ବିପଦରେ ଅଛି, ତାକୁ ବୁଡ଼ାଇବା ପାଇଁ କିଛି ଭଣ୍ଡ ବାବା, କିଛି ଅଲଗା ସମ୍ପ୍ରଦାୟର ଲୋକ ଆସି ଆମ ସନାତନ ଧର୍ମକୁ ବର୍ତ୍ତମାନ ଆଟାକ୍ କଲେଣି। ଯେମିତି ବାଂଲାଦେଶୀ କିଛି ଆସିଛନ୍ତି, ତାଙ୍କୁ ବି ସେମାନେ ବି ମନ ଇଚ୍ଛା ଏଠି କାମ କରୁଛନ୍ତି। ଆମର ଝିଅ ବୋହୂକୁ ଆଣିକି ବାହାଘର ହେଇକି ସେମାନେ ବି ତାଙ୍କର ଜାତି ଗୋତ୍ରକୁ ନେଇଯାଉଛନ୍ତି। ତେଣୁ ଆମେ ଆମ ଲୋକମାନଙ୍କୁ ଆମ ହାତ ମୁଠାରେ ରଖିବା ପାଇଁ ଏଇ ଫିଲ୍ମଟି ସେ ବନେଇଛନ୍ତି। ତେଣୁ ଫିଲ୍ମ ଚାଲୁ। ଯଦି ଆପଣଙ୍କୁ ଡାଇରେକ୍ଟ କୌଣସି ଅପୋଜ୍ ହେଇଛି, ଦେଖନ୍ତୁ ଫିଲ୍ମ। ଯଦି ଅପୋଜ୍ ହେଇଛି, ଆପଣ ଅପୋଜ୍ କରନ୍ତୁ। ଯଦି ଆପଣଙ୍କର ଠାକୁରଙ୍କୁ ଅପମାନ କରାଯାଇଛି ବା ଅବମାନନା କରାହେଇଛି, ତାହେଲେ ଆପଣମାନେ ଉଠନ୍ତୁ। କିନ୍ତୁ ନଈ ନ ଦେଖିଲୁ ନଙ୍ଗଳା ହୁଅନ୍ତୁନି। ଆପଣ ଫିଲ୍ମଟାକୁ ସ୍ୱାଗତ କରନ୍ତୁ। ଆମର ଅଧିକାର ଅଛି, ଆମେ ଆମ ଧର୍ମକୁ ପ୍ରଚାର ପ୍ରସାର କରିପାରିବୁ, ଟିଭି ମାଧ୍ୟମରେ ହେଉ, ପେପର ମାଧ୍ୟମରେ ହେଉ, କୌଣସି ମିଟିଂରେ ହେଉ, ଆମେ କରିପାରିବୁ। ତେଣୁ ଆମର ଲୋକ ଯେହେତୁ ଆମ ଭାଇଚାରା, ଆମ ଭାଇମାନେ ଅନ୍ୟ ଆଡ଼େ ପଳାଉଛନ୍ତି, ପୁଣି ଦୁଃଖ ଭୋଗୁଛନ୍ତି, ଆମେ ଦେଖୁଛୁ। ତେଣୁ ଆମେ ଚାହୁଁଛୁ ଆମ ଭାଇମାନେ ଆମ ସାଙ୍ଗରେ ରୁହନ୍ତୁ।